ଦଶହରା ବୁଲାରେ ପୁରା ପାଣି ପଶିଗଲା। ଅଧା ବୁଲିଛି କି ନାହିଁ, ଏମିତି ବର୍ଷା ହେଲା, ବାଧ୍ୟ ହୋଇ ଗୋଟେ ଜାଗାରେ ଏଇଠି ଆସି ଛିଡ଼ା ହେବାକୁ ପଡ଼ିଲା।
Hello everyone, welcome back to my another vlog. ତ ଆରମ୍ଭ ହେଇଯାଇଛି ଦଶହରା ପୂଜା। ତ ମୁଁ ତ ବାହାରିଲିଣି ବୁଲିବା ପାଇଁ। ତ ଚାଲନ୍ତୁ, ଆଜି କେତେ ଗେଟ୍ ଆଉ କେତେ ମେଢ଼ ଆମେ କଭର କରିପାରୁଛେ, ତ ଚାଲ ଯିବା। ତ 11ଟା ବାଜିଗଲାଣି, ତ let's start Dussehra ବୁଲା।
ଏଇଠି ମୁଁ ବାହାରି ପଡ଼ିଲି। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନଙ୍କୁ ମା ସମସ୍ତଙ୍କୁ ଭଲରେ ରଖନ୍ତୁ।
ପ୍ରବଳ ଜାମ୍ ଦେଖନ୍ତୁ, ଏଇଟା ହଉଛି ରସୁଲଗଡ଼। ଆଜି ଯେହେତୁ ଅଷ୍ଟମୀ ରହୁଛି, ପ୍ରବଳ ଭିଡ଼। ଭାଇ, କଣ ଲାଗୁଛି ବେ, ଗେଟଟା ବଢିଆ ଲାଗୁଛି। ରାତି ହେଲେ ଆପଣ ଯୋଉ ଫାଙ୍କା ଜାଗା ଦେଖୁଛନ୍ତି, ଟୋଟାଲି ଆପଣଙ୍କୁ ଦେଖିବାକୁ ବି ମିଳିବନି।
ରସୁଲଗଡ଼ର ତ ଗେଟ୍ ଆପଣମାନେ ଦେଖିଲେ, ଏତେ ଖରା ହଉଥିଲା ଆଉ କିନ୍ତୁ ବହୁତ ବଢିଆ ଭିଡିଓଟା କିନ୍ତୁ ମୁଁ ବନେଇଥିଲି। ଆଉ ଏଇଠି ଦେଖନ୍ତୁ, ଫ୍ଲାଇ ଓଭର ଉପରେ ମୁଁ ଚାଲିଲି ସେକେଣ୍ଡ ଗେଟ୍ ଆଉ ସେକେଣ୍ଡ ମେଢ ଦେଖିବା ପାଇଁ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଫ୍ଲାଇ ଓଭର ଉପରୁ ନା ନଜାରା ହିଁ କିଛି ଅଲଗା ଦେଖାଯାଏ, ବହୁତ ବଢିଆ ଲାଗେ ଦେଖାଯିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଠୁ ପୁରା ଖଣ୍ଡଗିରି ପାହାଡ ଦେଖାଯାଉଛି। ମତେ ତ ପୁରା ଦେଖାଯାଉଥିଲା, ବଟ୍ କ୍ୟାମେରାକୁ ମୁଁ ଭାବୁଥିଲି ଜୁମ୍ କରିବି ବୋଲି। ଯେହେତୁ ଗାଡି ସ୍ପିଡ ଥିଲା, ଏତେ ଆଉ ଜୁମ୍ କରି ଦେଖି ହଉନଥିଲା, ବଟ୍ ଏଇଠୁ ପୁରା ସବୁ ଦେଖାଯାଉଥିଲା। ଆଉ ଏଇଠି ମୁଁ ଆସି ଯାଇଥିଲି ବରମୁଣ୍ଡା କାଳୀ ମନ୍ଦିରରେ ପ୍ରସାଦ ଖାଇବା ପାଇଁ। ଯେହେତୁ ଆଜି ଅଷ୍ଟମୀ ରହୁଛି, ଅଷ୍ଟମୀରେ ଟିକେ ଇଚ୍ଛା ହେଲା କି ମନ୍ଦିରରେ ଯାଇ ଖାଇବା ପାଇଁ। ଆଉ ଏଠି ଖାଇବା ପୂର୍ବରୁ ଆପଣଙ୍କୁ ଲାଇନରେ ଛିଡା ହେବା ପାଇଁ ପଡେ। କଣ ପାଇଁ ନା ବହୁତ ଲୋକ ଥାଆନ୍ତି, କୁପନ ଆପଣଙ୍କୁ ଆଣିବାକୁ ପଡିଥାଏ। ଆଉ କୁପନ ଦେଖିଲା ପରେ ହିଁ ସେମାନେ ଖାଇବା ଏଠି ମାନେ ସର୍ଭ କରନ୍ତି। ଏଇଠି ଦେଖନ୍ତୁ, ସେମାନେ ଖାଇବା କେତେ ବଢିଆ ସେ ସର୍ଭ କରୁଛନ୍ତି। ଏଠି ପଲଉ ଅଛି, ତା ସହିତ ଡାଲମା ଅଛି, ଆଉ ଗୋଟେ ବେସର ଥିଲା, ଆଉ ତା ସହିତ ଶାଗ ମୁଗ ତ କମ୍ପଲସରି। ମନ୍ଦିର ଖାଇବା ହଉ କିମ୍ବା ଭେଜ ଖାଇବା ହଉ, ଶାଗ ମୁଗ ତ ଏଇଟା କମ୍ପଲସରି ହିଁ ରହିବ। ତା ସହିତ ଏଇଟା ଗୋଟେ ଖଟା ଦେଇଥିଲେ, ଯୋଉଟା କି ମୁଁ ଫାର୍ଷ୍ଟ ଟାଇମ ପାଇଁ ଖାଇଥିଲି। ଏଇଟା କଖାରୁର ଖଟା ହେଇଥିଲା ଆଉ ଚଣା ଡାଲି ପଡିକି ହେଇଥିଲା, କିନ୍ତୁ ସତରେ ଭଲ ଲାଗୁଥିଲା। ଆଉ ମୁଁ ପାର୍ସଲ ଖାଇଛି, ବଟ୍ ମନ୍ଦିରରେ ଆସି କେବେ ଖାଇନଥିଲି। ଆଜି ଫାର୍ଷ୍ଟ ଟାଇମ ପାଇଁ ଆସି ଖାଇଲି। ଆଉ ଏଇଠି ଦେଖନ୍ତୁ, ଆସି ପହଞ୍ଚି ଯାଇଥିଲି ମୁଁ ବରମୁଣ୍ଡା ପୂଜା ମଣ୍ଡପରେ। ଏଇଠି ମୁଁ ଦୂରରୁ କିଛି ଭିଡିଓ ବନେଇଥିଲି। ଆଜି ପାଗଟା କିନ୍ତୁ ଆକ୍ଚୁଆଲିରେ ବହୁତ ହି ଭଲ ଥିଲା, ଯେହେତୁ ଦେଖନ୍ତୁ ଭିଡିଓ କେତେ କ୍ଲିୟର ଦେଖାଯାଉଛି। ଆଉ ଏଇଠି ମୁଁ ଆସି ପହଞ୍ଚି ଯାଇଥିଲି। ଏଠିକାର ମୁଁ ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯୋଉଟା ମୁଁ କାଟି ଦେଇଛି, କଣ ପାଇଁ ନା କପିରାଇଟ୍ କ୍ଲେମ୍ ଆସିଯିବ, ସେଥିଲାଗି ମୁଁ ସାଉଣ୍ଡ ଏତେ ଏଇଠି ପ୍ରୋଭାଇଡ କରୁନାହିଁ। ଆଉ ଭିତରେ ଦେଖନ୍ତୁ, ମୁଁ ଯାଇଥିଲି। ମତେ ଲାଗୁଛି କି ପୂର୍ବ ଥର ବି ଏଇଭଳିଆ କରିଥିଲେ, ଏଇଥର ଟିକେ ସେମ୍ ବି ଲାଗୁଛି। ଏଇଠି ଦେଖୁଥିବେ, ଲୋକଙ୍କର ତ ପୁରା ସୁଅ ଛୁଟିଛି ପୁରା। ମାନେ ଏଇଠି ଟିକେ ଫାଙ୍କା ହେଲା ବୋଲି ମୁଁ ଏଇଠି ଭିଡିଓ ବନେଇଥିଲି। ବହୁତ ହି ଭିଡ ଥିଲା, ଭଗବାନ, ପୁରା ଝାଳ ନାଳ ହେଇକି ଏଇଠି ଆସି ଭିଡିଓ କରିବା ପାଇଁ ପଡୁଛି। ତାପରେ ଫାଇନାଲି ମାଙ୍କର ଦର୍ଶନ ଏଇଠି ମୁଁ କରିନେଇଥିଲି। ପୂର୍ବ ବର୍ଷ କିଛି ଅଲଗା ଥିଲା, ଏ ବର୍ଷ ଟିକେ ଅଲଗା ଅଛି। ତ ଏଇଠି ଦେଖନ୍ତୁ, ଏଇଠି କେତେ ଲୋକ ଏଇଠି ଛିଡା ହେଇକି ଖାଲି ସେଲଫି ନବାରେ ବ୍ୟସ୍ତ ଆଉ ବୁଲିବାରେ ବ୍ୟସ୍ତ। ମୁଁ ଏଇଠି ଜାଗା ଖୋଜୁଛି କି କୋଉଠି ଗୋଟେ ଜାଗା ମିଳିଯିବ, ମୁଁ ଏଠି ଛିଡା ହେଇକି ଭିଡିଓ ବନେଇବି। ଏଇଠି ଦେଖନ୍ତୁ, ବାହାରର ଏଇଭଳି କିଛି ଦୃଶ୍ୟ ରହୁଛି। ଲୋକ ତ ଆସିବା ବନ୍ଦ ହଉନି। ଦିନ ଟାଇମରେ ଏତିକି ଲୋକ ଆସିଲା, ମାନେ ରାତି ହେଲେ ଆଉ କଣ ନହବ। ତାପରେ ଆସି ପହଞ୍ଚି ଯାଇଥିଲି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ଏଇଠି ଦେଖନ୍ତୁ, ରାସ୍ତାରେ ପୁରା ଗାଡି ପୁରା ଜାମ୍, ଆପଣଙ୍କୁ ଟିକେ ବି ଛଡା ଯାଉନଥିବ, ମାନେ ଗାଡି ଫାଡି ଆଲାଉ ନାହିଁ। ଆଉ ଏଇଟା ଦେଖନ୍ତୁ, ଏଇଟା ଦୂରରୁ ଦେଖାଯାଉଛି ଏମିତି କି ବନା ହେଇଛି ନା, ବଟ୍ ଏଇଟା ସବୁତକ ବାଉଁଶ ପାତିଆରେ ବନା ହେଇଛି। ଦେଖନ୍ତୁ, ମୁଁ ପାଖରୁ ନେଇ ଦେଖଉଛି, ଏ ସବୁତକ ବାଉଁଶ ପାତିଆ। ଆଉ ଏଇ ଯୋଉ ରେଡ୍ କଲର ଦେଖୁଛନ୍ତି, ଏଇଟା ଗୋଟେ ଟେଣ୍ଟ କପଡା ବନା ହେଇଛି। ଆଉ ଏ ସବୁ ଦେଖନ୍ତୁ, ହ୍ୱାଇଟ କଲର ଶଙ୍ଖାକୁ କେମିତି ଝୁମର ଟାଇପ ର ସେମାନେ ଟଙ୍ଗେଇଛନ୍ତି। ଆଉ ସବୁଥର ଭଳି ନୟାପଲ୍ଲୀଟା ବି ବେଷ୍ଟ ହେଇଥିଲା, ମାନେ ପୂଜା ପଣ୍ଡାଲ। ଆଉ ବାକି ଅଛି ବୁଲିବା, କିନ୍ତୁ ଫାର୍ଷ୍ଟ ଏଇଠି ତ ଦେଖିକି ମତେ ବହୁତ ହି ଭଲ ଲାଗିଲା। ଏଇ ଟାଇପ ର ଗେଟ୍ ନା ବିଶ୍ୱକର୍ମା ପୂଜାରେ ପାରାଦୀପରେ ହେଇଥିଲା, ଆଉ ମୁଁ ତ ଦେଖିପାରିନଥିଲି, ଆଜି ଦେଖିଲି। କେତେ ସୁନ୍ଦର ଲାଗୁଛି। ଭିତର ଡେକୋରେସନ ବି ବହୁତ ଭଲ ହେଇଛି, କିନ୍ତୁ ଭଲ ଦେଖାଯାଉଛି, କିନ୍ତୁ ଭିତରକୁ ଯିବାକୁ ସାହସ ପାଉନି, କାହିଁକିନା ଲୋକଙ୍କ ଭିଡରେ ବହୁତ ଡର ଲାଗୁଛି କି ଭିତରେ ମାନେ ଯିବ ମାନେ ଦଳା ଚକଟା ହେଇଯିବ। ତାପରେ ଆସି ପହଞ୍ଚି ଯାଇଥିଲି ଶହୀଦ ନଗର ପୂଜା ପଣ୍ଡାଲରେ।
ଏଇଟା ଦେଖନ୍ତୁ, ପୂର୍ବ ଥର ହେଇଥିଲା ଗୋଟେ କୋଉ ଟାଇପର ହେଇଥିଲା, ମୋର ମନେ ପଡୁନି ସେ ଗେଟ୍ ନା କଣ ଥିଲା। ବଟ୍ ଏଇଟା ଦେଖନ୍ତୁ, ଏ ଗୋଟେ ନୂଆ ଥିମ୍ରେ ଏଇଠି ବନେଇଛନ୍ତି। ଭିଡିଓ ମୁଁ କରିବାକୁ ଚେଷ୍ଟା କରିଥିଲି, ଫ୍ରଣ୍ଟରୁ ତ ଏତେ ସମ୍ଭବପର ନଥିଲା ଭିଡିଓ କରିବା ପାଇଁ। ଏଇଠି ସାଇଡରୁ ଏମିତି ବନଉଛି। ଦେଖନ୍ତୁ, ଏତେ ସାରା ମାନେ ପଣ୍ଡାଲକୁ କଭର କରିବା ପାଇଁ ନା ବହୁତ ଟାଇମ ଦରକାର। ତ ଏଇଠି ବର୍ଷା ବି ଟିକେ ଟିକେ ଉଠେଇଥିଲା। ମୁଁ ଭାବିଲି କଣ ମାନେ ଏବେ ଭିଡିଓ କରିପାରିବି କି ନାହିଁ। ଆଉ ଏଇଠି ତ ଭିତରକୁ ଯିବା ପାଇଁ ବିଲକୁଲ ବି ମାନେ ନଥିଲା ଜାଗା, କାରଣ ଗେଟ୍ ତ ମାନେ ଗେଟ୍ର ଯୋଉ ଏଣ୍ଟ୍ରି ପଏଣ୍ଟ ନା, ସେଟା ଟିକେ ଛୋଟ ଥାଏ। ଏଠି ଲାଇନ୍ ହେଇ ଆପଣଙ୍କୁ ଯିବାକୁ ପଡେ, ଆପଣଙ୍କୁ ଠିଆ ହେବାକୁ ପଡିବ ବହୁତ ଟାଇମ ପର୍ଯ୍ୟନ୍ତ। ଏବେଠୁ ତ ଏତେ ଭିଡ଼ ହେଲାଣି, ରାତିରେ ଆଉ କଣ ନହବ। ତ ମୁଁ ରାତିରେ ବିଲକୁଲ ବୁଲିବାକୁ ବି ବାହାରେନି ମାନେ ଘରୁ, କାହିଁକି ନା ଏତେ ଭିଡ଼ ଥାଏ ନା, ଆପଣ ମାନେ ପାଗଳ ହେଇଯିବେ ସେ ଭିଡ଼ରେ ଯିବା ପାଇଁ। ଆଉ ପୁରା ମାନେ ବହୁତ ହି ଏତେ ଖରାପ ଲାଗିବ ନା, କହିବେ ମୁଁ ଯାଉଛି ଏବେ ବି ହିଁ ପଳେଇବି। ତାପରେ ଏଇଟା ଥିଲା ବମିଖାଲର ଭ୍ୟୁ ଥିଲା, ବମିଖାଲ ଗେଟ୍ର। ଆଉ ତଳକୁ ମାନେ ଦେଖିଲା ବେଳକୁ ଡର ଲାଗୁଥିଲା। ତଳେ ମାନେ ଏତେ ଜାମ୍ ଗାଡି ନା, ମାନେ ଯିବାକୁ ବି ମାନେ ଗୋଟେ, ଯେହେତୁ ଟ୍ରାଫିକ ନାହିଁ, ମାନେ ରସ୍ ବହୁତ ଥିଲା, ଯେହେତୁ ଦିପଟ ସାଇଡ ମାନେ NH ରହୁଥାଏ, ଟର୍ନିଂ ପଏଣ୍ଟ ବି ଅଛି। ତ ମୁଁ ଏଠୁ ଫ୍ଲାଏଓଭର ଉପରୁ ଭିଡିଓ ବନେଇଥିଲି। ଆଉ ତଳକୁ ଆଉ ଯିବାକୁ ଇଚ୍ଛା ହେଲାନି, ଯାହା ବି ଯେ ଯାଇଥିଲି ପୁଣି ରିଟର୍ନ କରି ପଳେଇ ଆସିଲି। ଆଉ ଏଇଠି ଫାଇନାଲି ମୁଁ ଏଣ୍ଟ୍ରି କରୁଛି ଝାଡ଼ପଡ଼ାରେ। ଝାରପଡ଼ା ଦେଖନ୍ତୁ, ଝାରପଡ଼ା ମାନେ ଗୋଟେ ମୁଁ ମନେ ଅଛି ବହୁତ ବର୍ଷ ମାନେ ମୁଁ ଆସିଥିଲି ଏଇପଟେ, ବହୁତ ହି ମୁଁ ଯିବା ଆସିବା କରେ। ଏଇଖିଣା ଏଇ କିଛି ବର୍ଷ ହେଲାଣି ଏପଟେ କମ୍ ମାନେ ହେଇଯାଇଛି, ମୁଁ ଆଉ ଯାଉନି। ବଟ୍ ପଣ୍ଡାଲ ଟା ଏଇଠି କିନ୍ତୁ ବହୁତ ବଢିଆ ବନା ହୁଏ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ ମାନେ ଗେଟ୍ ସଜେଇଛନ୍ତି। ଖାଲି ରାତି ହେଲା ମାନେ ପୁରା ଜଳିକି ପୁରା ଉଡେଇବ, ପୁରା ବଢିଆ ଲାଗୁଛି। ଆଉ ବର୍ଷା ତ ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇକି ଆସୁଛି। ହାଲକା ହାଲକା ବର୍ଷା ଏମିତି ଛିଞ୍ଚୁଥିଲା, ଫିର ବି ବୁଲିବା ପାଇଁ ମଜା ହିଁ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ତ ସିଏ ସେମାନେ ଯୋଉ ଗେଟ୍ ଆଗରେ ଏଇ ଯୋଉ ବେଲୁନ ଯୋଉ ସବୁ ଟଙ୍ଗା ହେଇଛି, ଏଇଟା ପର ଇୟର ହୁଏ ମୁଁ ଦେଖିଛି। ପୂର୍ବ ଥର ବି ହେଇଥିଲା, ଏଇଥର ବି ହେଇଛି। ଆଉ ଦେଖନ୍ତୁ, ସ୍ପେସ୍ ବି ବହୁତ ଅଧିକ ଅଛି, ଲୋକ ବି ଏଠି ଛିଡା ହେଇପାରିବେ। ତ ମୁଁ କେବେ ବି ତା ଭିତରକୁ ଯାଇନଥିଲି। ଏଇ ବର୍ଷ କାହିଁ ଇଚ୍ଛା ହେଲା କି ନାଇଁ ତା ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରି ଆସିବା ପାଇଁ। ଏଇଠି ମୁଁ 2 ରାଉଣ୍ଡ ଖଣ୍ଡେ ବୁଲି ଯାଇଥିଲି। ବୁଲି ସାରିବା ପରେ ଏଣ୍ଟ୍ରି କରିଥିଲି ଭିତରକୁ, ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ଏଇଟା ଯୋଉଟା ରହୁଛି। ଆଉ ଏଇଠି ଦି ସାଇଡ ଗେଟ୍ ଥିଲା, ଲୋକ ବି ଆରାମସେ ଯାଉଥିଲେ ଆସୁଥିଲେ, ବହୁତ ହି ସ୍ପେସ୍ ଥିଲା। ସବୁ ପଣ୍ଡାଲ ଠାରୁ ଏଇଠି ମାନେ ଫାଙ୍କା ନାହିଁ, ଲୋକ ଭିଡ଼ ଥିଲେ, କିନ୍ତୁ ଆପଣଙ୍କୁ ଯିବାକୁ କିଛି ଅସୁବିଧା ହବନି। ଆପଣ ଭଲସେ ଯାଇକି ପୁରା ଆରାମସେ ମାଆଙ୍କୁ ଦର୍ଶନ କରି ଆପଣମାନେ ଆସିପାରିବେ। ଆଉ ଏଇଠି ମୁଁ କିଛିଟା ଭିଡ଼ିଓ ବନେଇ ଦେଇଥିଲି, କାରଣ ମାନେ ଏତେ ଲୋକ ନଥିଲେ ନା, ତ ଏଇଠି ମାଆଙ୍କ ପାଖରେ ମୁଁ କିଛି ଭିଡ଼ିଓ ବନେଇ ଦେଇଥିଲି। ଏଇଠି ଦେଖନ୍ତୁ, ତ ଏଇଟା ଦେଖାଯାଉଛି ନା ଛୋଟ, ବହୁତ ହି ବଡ଼ ମାନେ ମୂର୍ତ୍ତିଟେ ହେଇଛି। କେତେ ଫୁଟ ମତେ ଜଣା ନାହିଁ, ତ ଆପଣମାନେ କହିବେ ଏଇଟା କେତେ ଫୁଟ କେତେ ବଡ଼ ହେଇଛି, କିନ୍ତୁ ବଡ଼ ମୂର୍ତ୍ତିଟା କିନ୍ତୁ ହେଇଥିଲା। ଆଉ ସ୍ପେସ୍ ବି ଅଧିକ ଅଛି, ଆପଣମାନେ ଆରାମସେ ଯାଇକି ଦର୍ଶନ କରିକି ଆସିପାରିବେ। ଏଇଟା ତା ଭିତରର ଡିଜାଇନ ରହୁଛି। ଦେଖନ୍ତୁ ଗୋଟେ କେତେ ବଡ଼ ଝୁମର ଟଙ୍ଗା ହେଇଛି, ଦି ସାଇଡ କେତେ ସୁନ୍ଦର ମଧ୍ୟରେ ସଜା ସଜି କରାଯାଇଛି ନା, ବହୁତ ବଢିଆ ଲାଗୁଥିଲା। ଆଉ ଏଇଠି ସମସ୍ତେ ସେଲଫି ନେବାରେ ବ୍ୟସ୍ତ ଆଉ ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ। ତ ମୁଁ ବି ଏଇଠି ବନଉଥିଲି। ଏସବୁ ବୁଲାବୁଲି ପରେ ତାପରେ ଆସିଗଲୁ, ଏଇଟା ହଉଛି ଲକ୍ଷ୍ମୀ ସାଗର ଗେଟ୍। ଆଉ ତା ଭିତରକୁ ତ ଯାଇ ହବନି, ତାକୁ ରୋଡ କ୍ରସ୍ କରି ଗଲା ବେଳକୁ ପୁଣି ଥରେ ରିଟର୍ନ କରିବାକୁ ପଡିବ। ସେ ଏତେ ଝାମେଲା ଆଉ କିଏ କରିବ। କିନ୍ତୁ ଏଇଠି ଲକ୍ଷ୍ମୀ ସାଗର ଦେଖନ୍ତୁ, ଖରା ଏତେ ଜୋର ହଉଥିଲା, ଆଖି ପଡୁଥିଲା, ଟୋଟାଲି ଦେଖାଯାଉନଥିଲା। ସେମିତି ଆଖି ବନ୍ଦ କରିକି ମୁଁ ସେ ଭିଡ଼ିଓ ବନେଇଥିଲି। ଏଇଟା ଲକ୍ଷ୍ମୀ ସାଗର ଗେଟ୍ ହଉଛି। ମୋର ମନେ ଅଛି ପୂର୍ବଥର ହ୍ୱାଇଟ୍ ଆଉ ବ୍ଲୁ ଥିମ୍ରେ ହେଇଥିଲା। ଆଉ ଏଇଟା ଦେଖନ୍ତୁ, ଏଇ ଏଠିକାର ଥିମ୍ ଏବେ କିଛି ରହୁଛି। ତ ଏଇଟା ଦେଖନ୍ତୁ, ରୋଡକୁ ପୁରା ଦେଖାଯାଉଛନ୍ତି ପୁରା ମୂର୍ତ୍ତି। ଏଇଟା ମୁଁ ଦେଖି ସାରିଲା ପରେ ତାପରେ ଏଇଟା ହଉଛି ୟୁନିଟ୍ 1। ୟୁନିଟ୍ 1ଟା ବି ଏଇଟା ବି ପୁରା କପି ପେଷ୍ଟ, ପୁରା ପାରାଦୀପ ବିଶ୍ୱକର୍ମା ପୂଜା ଭଳିଆ। ମୁଁ ଫଟୋ ଦେଖିଥିଲି, ଏଇଟା ସେମିତି ସେମ୍, ପୁରା ସେମ୍ ଟୁ ସେମ୍। କିନ୍ତୁ ଏଇଟା ରାତିରେ ବେଶୀ ଭଲ ଲାଗିବ ଲାଇଟିଂରେ ନା, ରାତିରେ ଆର ଅଲଗା କିଛି ମାନେ ଦୃଶ୍ୟ ଏଇଟା ଦେଖାଯିବ, ବଢିଆ ଦେଖାଯିବ। କିନ୍ତୁ ଖରା ଯେହେତୁ ଆଖି ପଡୁଥିଲା, ଜମା ଭିଡ଼ିଓ ବନେଇବାରେ ପସିବଲ ହଉନଥିଲା। ସେମିତି ହାଲକା ଆପଣମାନଙ୍କୁ ଦେଖେଇବା ପାଇଁ ଏଇଟା ବନେଇ ଦେଇଛି। କିନ୍ତୁ ଖରା ହଉଛି, ତା ସାଙ୍ଗକୁ ବି ହାଲକା ହାଲକା ବର୍ଷା ବି ମାନେ ଛିଞ୍ଚୁଥିଲା। କିନ୍ତୁ ଫାଇନାଲି ପୁରା ବର୍ଷା ଏତେ ଜୋର ଷ୍ଟାର୍ଟ ହବାକୁ ଲାଗିଗଲା। ଏଇଠି ଦେଖନ୍ତୁ, ପ୍ରବଳ ବର୍ଷା, ମାନେ ଦୁର୍ଗା ପୂଜା ବୁଲାରେ ପୁରା ପାଣି ପଶିଗଲା ହେଲା। ତ ମୁଁ ଟିକେ ଜଲ୍ଦି ପଳେଇ ଆସିଥିଲି ବୋଲି ଟିକେ କଭର କରିଦେଲି, ନହେଲେ ପୁରା ଯାଇଥାନ୍ତା ପୁରା ଦୁର୍ଗା ପୂଜା। ଏଇଠି ପୁରା ବର୍ଷା ଯେ ମୁଁ ଏଇଠି ବସ୍ ଷ୍ଟପରେ ଛିଡା ହେଇଛି।
ଆଉ ମାନେ ଆଗକୁ ଯିବାକୁ ବି ସାହସ ହେଲାନି, କାରଣ ବର୍ଷାରେ ପୁରା ମାନେ ଓଦା ହେବାଟା ସୁନିଶ୍ଚିତ। ଆଉ ଏ ଦଶହରାରେ ମୁଁ ଜ୍ୱରରେ ପଡ଼ିବାକୁ ଚାହୁଁନି। ଏଠି ପ୍ରବଳ ଭୟଙ୍କର ବର୍ଷା ଦେଖନ୍ତୁ, ପୁରା ମତେ ଲାଗୁଛି ବଢ଼ି ପାଣି ହେଇଯିବ। ଏଠି ସବୁ ବସ୍ ଷ୍ଟପରେ ବହୁତ ସାରା ଲୋକ ଏଇଠି ପୁରା ଛିଡ଼ା ହେଇଯାଇଛନ୍ତି। ଆଉ କିଏ ଆଉ କୁଆଡ଼େ ଯିବ ବର୍ଷାରେ ତ ଓଦା ହେଇକି ଆଉ କୁଆଡ଼େ ବୁଲାବୁଲି କରିପାରିବ ନାହିଁ। ଆଉ ମୁଁ ଏଇଠି ବସିଥିଲି, ବସିକି ଆପଣଙ୍କୁ ଭିଡ଼ିଓ କରିକି ଏଇଟା ଦେଖନ୍ତୁ ଦେଖାଉଛି। କିନ୍ତୁ ବର୍ଷାର ଛାଡ଼ିବା ନାଁ ସରୁନି। ବର୍ଷା ଛାଡ଼ୁ ଛାଡ଼ୁ ହାଲକା ବର୍ଷା ହଉଥିଲା, ମୁଁ ବାହାରିଗଲି ଆଉ ସବୁ ବାକି ପୂଜା ମଣ୍ଡପ କଭର କରିବା ପାଇଁ। ଏଇଟା ବର୍ଷା ଛାଡ଼ିବା ପରର ଦୃଶ୍ୟ ଦେଖନ୍ତୁ। ଆଉ ଏଇ ମେଢ଼ଟି ହେଉଛି, ମାନେ ଏଇ ଗେଟ୍ଟି ହେଉଛି ସାଲିଆ ସାହି ଗେଟ୍। ଏଇଟା ଦେଖନ୍ତୁ, ମୁଁ ଏଇଟା ଡେଲି ଦେଖି ଯାଉଛି, ଆଜି ଭିଡ଼ିଓଟା ବନେଇଛି। ପୂର୍ବ ଭିଡ଼ିଓରେ ବି ମୁଁ ଏଇଟାକୁ ପକେଇଥିଲି, ଦେଖିପାରିବେ। ଆଉ ଲାଷ୍ଟଲି ଆସିଲି, ପହଞ୍ଚିଗଲି ଡମଣା। ଡମଣାରେ ପ୍ରାୟ କିଏ ଜାଣିନଥିବେ ଡମଣା, କାରଣ ଭିତରକୁ ରହୁଛି ନା, ତ ସମସ୍ତଙ୍କୁ ଜଣା ନଥାଏ କି ଡମଣା ମାନେ ଏବେ ଏତେ ଭଲ ଗେଟ୍ ବି ହେଇଥାଇପାରେ। ଏତେ ସୁନ୍ଦର ଲାଗୁଥିଲା ନା, ସନ୍ଧ୍ୟା ବି ଟିକେ ହେଇ ଆସିଥିଲା, ଲାଇଟିଂ ଯେହେତୁ ହେଇଥିଲା ଆହୁରି ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଏଠି ବି ଲୋକ ମାନେ ଭିଡ଼ ହବା ଷ୍ଟାର୍ଟ ହେଇଗଲେଣି। ଏ ଦେଖନ୍ତୁ, ମୁଁ ଏଠି ବୁଲି ବୁଲି ଏନ୍ଜୟ କରୁଥିଲି। ମାନେ ଭିଡ଼ ହବା ପୂର୍ବରୁ ଭିଡ଼ିଓ କରି ପଳେଇବା, ନହେଲେ ହଇରାଣ ହବା। ଭିଡ଼ ହେଲେ ଆଉ ଟୋଟାଲି ଭିଡ଼ିଓ କରି ହବନି। ତ ମୋତେ ତ ବହୁତ ହି ଭଲ ଲାଗିଲା। ଏତେ ସାରା ପୂଜା ପଣ୍ଡାଲ ମୁଁ ଏକାଥରେ କଭର କରିବି ବୋଲି ମୁଁ କେବେ ମାନେ ବିଶ୍ୱାସ ବି କରିପାରିନଥିଲି। ବର୍ଷାଟା ଲାଗି ଟିକେ ଲେଟ୍ ହେଲା, ନହେଲେ ସବୁତକ କମ୍ପ୍ଲିଟ୍ ହେଇଥାନ୍ତା। ଆଉ ଯଦି କିଛି କିଛି ପୂଜା ମଣ୍ଡପ ରହୁଛି, ସେଇଟା ଟିକେ କଭର କରିପାରିଲିନି। ଏତେ ସାରା କଭର କରିବା ବି ଅସମ୍ଭବ ଗୋଟାଏ ଦିନରେ। ତ ଏଇଠି ମୁଁ ବୁଲୁଥିଲି, ତା ସହ ଭିତରେ ବି ମୁଁ କିଛି ଏଇଠି ଭଲ ଭଲ ଜିନିଷ ବି ଥିଲା ବଗେରା ମୁଁ ଖାଇଥିଲି। ଆଉ ସେଇ ଭିଡ଼ିଓ ସବୁ ପକେଇ ପାଇଲିନି, କ'ଣ ପାଇଁ ନା ଟିକେ ନିଜକୁ ବି ପ୍ରାଇଭେସି ଦେବା ଦରକାର, ଟିକେ ବୁଲାବୁଲି କରି ଖାଇ ପିଇକି ଏନ୍ଜୟ କରିବା ଦରକାର। ଆଉ ଏଇଠି ଦେଖନ୍ତୁ, ଛୋଟ ଫାଉଣ୍ଟେନ୍ ଗୋଟେ ବନେଇଛନ୍ତି, ହାତୀ ଦିଟା ଅଛନ୍ତି ଏଠି, କେତେ ସୁନ୍ଦର ସେ ବନେଇଛନ୍ତି, ଦେଖାଯାଉନି ବଟ୍ ଦେଖନ୍ତୁ, ଛୋଟ ଫାଉଣ୍ଟେନ୍ଟା ଭଳିଆ ଥିଲା। ଦି ସାଇଡ଼ରେ ଦିଟା କରେଇଛନ୍ତି, ମାନେ ଗେଟ୍ ପାଖରେ ଦି ସାଇଡ଼ରେ ମାନେ ଏଇଟା କରାଯାଇଅଛି। ତ ବାସ୍, ଏଇଟା ହେଉଛି ଆଜିକାର ମୋର ଭିଡ଼ିଓ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବା ଆଉ ଗୋଟେ ମୋର ନୂଆ ଭିଡ଼ିଓରେ ଆଉ କିଛି ନୂଆ କଥା ନେଇକି। Till then, bye bye, thanks for watching. ଆଉ ମୁଁ ଚାଲିଲି ଦଶହରା ପୂଜା ଏନ୍ଜୟ କରିବା ପାଇଁ।